ଫ୍ରେଣ୍ଡସ୍, ଆମେ ଏବେ ସିଦ୍ଧମଠରେ ପହଞ୍ଚି ସାରିଲେଣି। ସିଦ୍ଧମଠରେ ପଶିବା ମାତ୍ରେ ହିଁ ଫିଲ୍ ହେଉଛି କି କେତେ ପବିତ୍ର ଜାଗା। ସହଜେ ପାହାଡ଼ ତଳେ ଅଛି ତ ଥଣ୍ଡା ପରିବେଶ ପୁରା ଅଛି। ଦେଖିବା ଆଜି କେମିତି କ'ଣ ଭିଡ଼ ବେଶୀ ଜଣା ପଡ଼ୁନି, ମୋଟାମୋଟି ନାଇଁ, ଫାଙ୍କା ଅଛି। ତ ଆମେ ଭଲସେ ଟିକେ ସୁଟ୍ କରିବା, ଭଲସେ କଭର୍ କରିବା।
ହୁଁ ହୁଁ ହୁଁ।
ତ ଆମେ ଅଲରେଡ଼ି ପହଞ୍ଚି ସାରିଲେଣି ଆଉ ସିଦ୍ଧମଠରେ ଏବେ ପୂଜା ଦୋକାନରୁ ପୂଜା ସାମଗ୍ରୀ ନେଇକି ଆମକୁ ଭିତରକୁ ଯିବାର ଅଛି।
ଆଉ କ'ଣ ନିଆଯାଏ? ଫୁଲଟି ଦେଲନି ଆଉ।
ଫ୍ରେଣ୍ଡସ୍, ଏବେ ସାମ୍ନାରେ ଅଛି ମା ସିଦ୍ଧକାଳୀଙ୍କ ମନ୍ଦିର ଆଉ ଯଜ୍ଞ ମଣ୍ଡପ। କଥାରେ ଅଛି, ଏଠି ରାଜା ଯେତେବେଳେ କୌଣସି ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ଯଜ୍ଞ ମଣ୍ଡପରେ ଆସିକିନା ଯଜ୍ଞ କରୁଥିଲେ। ଏ ବୋର୍ଡ଼ରେ ଲେଖା ହେଇଛି କି ସିଦ୍ଧମଠରୁ ଅନ୍ୟ ଯେଉଁ ଦର୍ଶନୀୟ ସ୍ଥାନ ରହିଛି କେନ୍ଦୁଝରରେ, ତାର ଡିଷ୍ଟାନ୍ସ କେତେ। ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ ସେଇଟା ପଜ୍ କରିକିନା ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଅଛନ୍ତି। ସିଦ୍ଧ ଜଗନ୍ନାଥ ମହାପ୍ରଭୁ ମୋଟାମୋଟି 500 ବର୍ଷ ପୁରୁଣା। ସବୁଠାରୁ ପ୍ରଥମେ ସିଦ୍ଧମଠରେ ଜଗନ୍ନାଥ ମହାପ୍ରଭୁଙ୍କ ହିଁ ପୂଜା ଆରମ୍ଭ ହୋଇଥିଲା। ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପରେ ଏବେ ଆମେ ଯାଉଛନ୍ତି ସିଦ୍ଧ ହନୁମାନ ମନ୍ଦିର। ଏପଟ ସାଇଡ଼୍ରେ ତିନିଟା ମନ୍ଦିର ରହୁଛି, ଯେଉଁଟାକି ସିଦ୍ଧ ହନୁମାନଙ୍କ ମନ୍ଦିର, ସିଦ୍ଧ ଶନି ମହାଦେବଙ୍କ ମନ୍ଦିର, ସିଦ୍ଧ ସାଇବାବାଙ୍କ ମନ୍ଦିର। ଆମେ ଆସିବାରେ ଆକ୍ଚୁଆଲି ଲେଟ୍ ହେଇଗଲା, ସେଥିପାଇଁ ଆମେ ଦର୍ଶନ କରିପାରୁନାହାନ୍ତି ସାଇବାବାଙ୍କର। ମନ୍ଦିର ଅଲରେଡ଼ି ବନ୍ଦ ହେଇଗଲାଣି। ଏବେ ଆମେ ସିଦ୍ଧ ହନୁମାନଜୀଙ୍କ ମନ୍ଦିର ସାମ୍ନାକୁ ଯାଉଛନ୍ତି। ତ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଭାବରେ ଭଜନ ସନ୍ଧ୍ୟା ହୁଏ। ଯଦି ଆପଣ ଚାହୁଁଛନ୍ତି କେତେବେଳେ ଭଜନ ସନ୍ଧ୍ୟା ଆଟେଣ୍ଡ କରିବା ପାଇଁ, ତ ଆପଣଙ୍କୁ ସନ୍ଧ୍ୟାବେଳେ ଆସିବା ପାଇଁ ପଡ଼ିବ। ଯଦି ଆପଣ କେବେ ବି ସିଦ୍ଧମଠ ଆସିନାହାନ୍ତି, ତ ଡେଫିନେଟଲି ଆସନ୍ତୁ ମୁଁ କହିବି, କାରଣ ଆପଣ ଯେତେ ଭିଡ଼ିଓରେ ଦେଖିଲେ, ଆପଣ ଯଦି ଜାଗାକୁ ଆସୁନାହାନ୍ତି ତେବେ ଆପଣ କିଛି ବି ଫିଲ୍ କରିପାରିବେନି। ତେବେ ଆପଣ ବାସ୍ ଭିଡ଼ିଓରେ ଦେଖିବେ, କିନ୍ତୁ ଆସିକି ଏ ଜାଗାରେ ନିଜେ ବୁଲିବାର ଅଲଗା ମଜା। ଏବେ ଆମେ ଶନି ମହାଦେବଙ୍କ ମନ୍ଦିର ଯାଉଛନ୍ତି। ଶନି ମହାଦେବଙ୍କ ମନ୍ଦିର ବି ବହୁତ ଅଧିକ ଭିଡ଼ ହୁଏ ଶନିବାର ଦିନ। ଆଉ ଲୋକ ବିଶ୍ୱାସ କରନ୍ତି କି ସିଦ୍ଧ ଶନିଙ୍କ ପାଖରେ ଯାହା ବି ସେମାନେ ମାଗନ୍ତି, ଯାହା ବି ସେମାନେ ମାନସିକ କରନ୍ତି, ସେଇଟା ପୂରଣ ହୁଏ। ଏବେ ଆମେ ପାହାଡ଼ ଉପରକୁ ଯାଉଛନ୍ତି, କାରଣ ଟିକେ ଉପରେ ଅଛନ୍ତି ଭୋଲେନାଥ। ଆମେ ସମସ୍ତେ ଜାଣିଛନ୍ତି ଭୋଲେନାଥ ପାହାଡ଼ରେ ରହିବା ପାଇଁ ପସନ୍ଦ କରନ୍ତି। ତ ଉପରେ ସିଦ୍ଧ ଧବଳେଶ୍ୱର ମହାପ୍ରଭୁଙ୍କୁ ବି ଦର୍ଶନ କରିବା, ମହାଦେବଙ୍କ ଦର୍ଶନ କରିବା। ଆପଣମାନେ ଦେଖୁଥିବେ କି ପାହାଡ଼ ପୁରା ତଳେ ଅଛି, ପାହାଡ଼ ତଳେ ଲାଗିକି ଅଛି। ଆଉ ଯଦି ଭୋଜି ଯେଉଁମାନେ ବି କରନ୍ତି, ସେ ଭୋଜି ଜାଗାଟା ହେଲା ଏଇ ଏରିଆଟା, ଏପଟ ସାଇଡ଼୍ ହିଁ ଭୋଜି ହୁଏ। କିନ୍ତୁ ଆପଣ କୌଣସି ଆମିଷ ଭୋଜି କରିପାରିବେନି, ଏଇଟା ଷ୍ଟ୍ରିକ୍ଟଲି ମନା ହେଇଛି ଏଠିକି ଯେ ଆମିଷ ଭୋଜି ନିଷେଧ। ତ ଆପଣ ଆମିଷ ଭୋଜି କରିପାରିବେ ନାହିଁ। ଯଦି ଆପଣ ନିରାମିଷ ଭୋଜି କରିବା ପାଇଁ ଚାହୁଁଛନ୍ତି, ତ ସିଦ୍ଧମଠ ଗୋଟେ ବହୁତ ବଢ଼ିଆ ଜାଗା ମୁଁ କହିବି।
ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରିପ୍ ସରିଯାଇଛି। ସିଦ୍ଧମଠରେ ସବୁଠୁ ଶେଷରେ ଅଛି ଶ୍ରୀ ଶ୍ରୀ ସିଦ୍ଧ ଧବଳେଶ୍ୱରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ତ ଆମେ ଏବେ ମହାଦେବ ମନ୍ଦିର ସାମ୍ନାରେ ଅଛନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି ଆସିକି ନିଜେ ଦର୍ଶନ କରିବା ପାଇଁ, କାରଣ କୌଣସି କ୍ୟାମେରା ମାଧ୍ୟମରେ, କୌଣସି ବ୍ଲଗ୍ ମାଧ୍ୟମରେ ମୁଁ କି କେହି ବି ଆପଣଙ୍କୁ କୌଣସି ମନ୍ଦିର ଭିତରକୁ ତ ନେଇପାରିବେନି। ଯଦି ଆପଣଙ୍କୁ ପ୍ରକୃତରେ ଏମିତି ଗୋଟେ ପବିତ୍ର ସ୍ଥାନର ମଜା ନେବାର ଅଛି, ତ ଆପଣଙ୍କୁ ନିଜେ ଆସିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ସିଦ୍ଧମଠ ଆସିବା ପାଇଁ, ତ ଡେଫିନେଟଲି ସିଦ୍ଧମଠ ଆସନ୍ତୁ। କାରଣ ଯଦି ଆପଣ କେନ୍ଦୁଝର ଲୋକ ତ ଦେଖିଥିବେ, ଯଦି କେନ୍ଦୁଝର ବାହାରୁ ଆସୁଛନ୍ତି, ମାର୍କେଟରୁ ବହୁତ ପାଖରେ ଅଛି। ଆପଣ ଚାହିଁଲେ ପ୍ଲାନ୍ କରିପାରିବେ, ସିଦ୍ଧମଠ ଆସିପାରିବେ। ତ ଯଦି ଆପଣ ଆକ୍ଚୁଆଲିରେ ଏ ଜାଗାକୁ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ରହିକି ଏ ଜାଗାରେ ଯେଉଁ ଶାନ୍ତ ଯେଉଁ ପରିବେଶ ଯେଉଁ ଅଛି, ନେଚର୍ ସହିତ ଯେଉଁ ରହିବାର ଗୋଟେ ଅଲଗା ମଜା, ସେ ଜିନିଷଟା ଯଦି ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆସିବା ହିଁ ପଡ଼ିବ। ତ ବାକି ଯଦି ଆପଣ ଆସୁଛନ୍ତି କି ଆପଣଙ୍କୁ ଏ ଜାଗା କେମିତି ଲାଗିଲା, ମୋତେ ଡେଫିନେଟଲି କମେଣ୍ଟ କରିବେ ତଳେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ବାହାରିବା, ଆଉ ଲେଟ୍ କରିବାନି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।